ଆସୁଛି ନୂଆବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ଆମେ ସମସ୍ତେ ନୂଆ ବର୍ଷକୁ ସ୍ୱାଗତ କରିଥାଉ। ପୁରୁଣା ବର୍ଷରେ ଥିବା ସମସ୍ତ ରାଗ, ରୁଷା ଓ ଅଭିମାନକୁ ଭୁଲି ସମସ୍ତଙ୍କୁ ନ୍ୟୁ ଇୟର୍ ୱିଶ୍ କରିବା ସହ ଆଗକୁ ବଢ଼ିବା ପାଇଁ ନୂଆ ସଂକଳ୍ପ ମଧ୍ୟ ନେଇଥାଉ। ତେବେ ଏଥର ନ୍ୟୁ ଇୟର୍ ମାନେ 2020କୁ ଆମ ୟଙ୍ଗଷ୍ଟର ମାନେ କିଭଳି ସେଲିବ୍ରେଟ୍ କରୁଛନ୍ତି ଆଉ କ'ଣ ସବୁ ପ୍ଲାନ୍ କରିଛନ୍ତି ନୂଆ ବର୍ଷ ପାଇଁ, ଚାଲନ୍ତୁ ଦେଖିବା ଆମର ଆଜିର ମନ୍ ମିଜାଜ୍ ଏପିସୋଡ଼ରେ। ନ୍ୟୁ ଇୟର୍ ଆସୁଛି, କ'ଣ ସବୁ ପ୍ଲାନ୍ କରିଛନ୍ତି ନ୍ୟୁ ଇୟର୍ ପାଇଁ?
ପ୍ଲାନ୍ସ ତ ଏବେ ଆକ୍ଚୁଆଲି କିଛି ନୁହେଁ, ଆମେ ଘରକୁ ଯାଉଛୁ ତ ଘରେ ମେ ବି ଆମର ଗେଟ୍ ଟୁଗେଦର ଗୋଟେ ହେବ, ଗୋଟେ ସାନ ମାନେ ସ୍ମଲ୍ ଗେଟ୍ ଟୁଗେଦର, ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଆସିବେ।
ଏଇଟା ସାଙ୍ଗମାନଙ୍କ ସହିତ ମାନେ ମଜା କରିବୁ ରାତିରେ, ମାନେ ଏଇଟା ଆମର ଫଙ୍କସନ୍ ହୁଏ, ସିଲିକନ୍ରେ ଆମେ ପାଠ ପଢ଼ୁ, ତ ସେଇଟା ଆମର ଫଙ୍କସନ୍ ହୁଏ, ସେ ଫଙ୍କସନ୍ରେ ମାନେ ଆମେ ଏନ୍ଜୟ କରିବୁ।
ଆମେ ତ ସବୁ ବର୍ଷ ରାମଚଣ୍ଡୀ ଯାଇଥାଉ, ତ ଏ ବର୍ଷ ବି ସେଇଆ ହିଁ ପ୍ଲାନିଂ ଅଛି। ରୁମମେଟ୍ ଆମେ ସମସ୍ତେ ସାଙ୍ଗ ମିଶିକି, ଆଉ ତ ସେତିକି ହିଁ ଅଛି, ଯାଇକି ପିକନିକ୍ ମନେଇବୁ, ବୁଲାବୁଲି କରିବୁ। ଆଉ
Actually, I'm very much excited for this coming new year and this 2019, and after that 2020, I'm going to take some bestest resolutions, and I would like to wish all of my friends, relatives and family a very happy and prosperous new year.
କିଛି ଘରକୁ ଯିବି, ଆଉ କିଛି ପ୍ଲାନ୍ ସେମିତି କିଛି ନାହିଁ।
This new year I want maximum people around me, the known or the unknowns, the friends or are not, those who are not a friend, then to be a part of some kind of workshop, and they need to be happy.
New ଇୟର୍ରେ ସେମିତି ସାଙ୍ଗମାନଙ୍କ ସହିତ ପାର୍ଟି ବାର୍ଟି, ଆଉ କିଛି ନାହିଁ ସେମିତି, ନୋ ସଚ୍ ଗ୍ରେଟ୍ ପ୍ଲାନ୍ସ।
କିଛି ନାହିଁ, ଆମର ତ ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ତ ଆମେମାନେ 31ରେ ଘରକୁ ଯିବୁ, ତ କିଛି ପ୍ଲାନିଂ ନାହିଁ। ଦେଖାଯାଉ ଘରକୁ ଯିବା ପରେ କ'ଣ ପ୍ଲାନିଂ ହେଉଛି।
ପ୍ୟାରେଣ୍ଟସ୍ ସହ ଟାଇମ୍ ସ୍ପେଣ୍ଡ, ଭାଇ ଆସୁଛି ବାଙ୍ଗାଲୋରରୁ, ତ ତା ସହିତ ଟାଇମ୍ ସ୍ପେଣ୍ଡ।
ନ୍ୟୁ ଇୟର୍ରେ କ'ଣ ଶପଥ ନେବେ କିଛି ନ୍ୟୁ?
ମୁଁ ଆକ୍ଚୁଆଲି ପ୍ଲାନ୍ କରିଛି ଜିମ୍ ଜଏନ୍ କରିବା ପାଇଁ। ମୁଁ ତ ଜଏନ୍ ତ କରିସାରିଲିଣି, ବଟ୍ ମୁଁ ଏବେ କଣ୍ଟିନ୍ୟୁ କରିବି। ନ୍ୟୁ ଇୟର୍ରେ ମୋ ରେଜଲ୍ୟୁସନ୍ ହେଉଛି କି ଏଇ ଜିନିଷଟାକୁ ମୁଁ କଣ୍ଟିନ୍ୟୁ କରିବି ଆଗକୁ।
ଭାବିଛେ ମାନେ ଯାହା ବି ଅଛି, ମାନେ କିଛି କିଛି ସେ ସବୁ ଯେଉଁ ଛାଡ଼ିବାର ଅଛି, ମାନେ ଅଛି ମାନେ
ଛାଡ଼ିବାର ଅଛି କହିବେ ଆମକୁ?
ତ ସ୍ମୋକିଂ ମୋକିଂ ଯେଉଁ କରନ୍ତି ସେ ସବୁ ଯେଉଁ ଛାଡ଼ିବାର ଅଛି, ତ ସେଇଟା ମାନେ
ବଢ଼ିଆ ଡିସିସନ୍ ନେଇଛନ୍ତି। ସ୍ମୋକିଂ କରୁଥିଲେ, ନ୍ୟୁ ଇୟର୍ ପରଠୁ ଛାଡ଼ିଦେବେ।
ଯେଉଁଟା ହେଇଯାଇଛି ହେଇଯାଇଛି, ଆଉ ନ୍ୟୁ ଇୟର୍ ଆସୁଛି ମାନେ କିଛି ନୂଆ କରିବି, ଆଉ ପାଷ୍ଟକୁ ଭୁଲିଯିବି, ପ୍ରେଜେଣ୍ଟ ଯାହା ଆସୁଛି ତାକୁ ଭଲସେ କେମିତି କାଟିବି।
To promise that how can I be helpful to every human being around me, and also me being efficient enough to do that, that's it.
କିଛି ସେମିତିକା ମୁଁ ଏପର୍ଯ୍ୟନ୍ତ ଭାବିନି, ବଟ୍ let's C.
ଆଚ୍ଛା, ଏମିତି କିଛି ମେମୋରି ଯେଉଁଟା 2019ରେ କେବେ ବି ଭୁଲିବାକୁ ଚାହିଁବେନି, ସେଟା ସେୟାର କରିବେ ଆମ ସହିତ।
ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍। ଆମର ଗୋଟେ ଏଇ ସାଙ୍ଗମାନଙ୍କ ଟ୍ରିପ୍ ଥିଲା, ଆମେ ଗୋଆ ଟ୍ରିପ୍ ଯାଇଥିଲୁ। ଗୋଆରେ ଆମେ ବହୁତ ମଜା କରିଛୁ। One of the best memories ମୋ ଗୋଆରେ ରହିଲା। ମୁଁ ଲୋନାଭଲା ଯାଇଥିଲୁ, ଲୋନାଭଲାର ଟାଇଗର ପଏଣ୍ଟର ଗୋଟେ ଭ୍ୟୁ ଥିଲା, ସେ ପାଖରେ ସାଙ୍ଗମାନେ ବସିଥିଲୁ ସକାଳୁ ସକାଳୁ, ବହୁତ ମଜା। ମାନେ ସେ ପାଖରେ ମାନେ ଆଟମୋସ୍ଫିୟରିଂ କିଛି ଲାଇଭଲି ଆଟମୋସ୍ଫିୟର ଥିଲା। ମୋତେ ସେଇ ଜାଗାଟା ମୁଁ ବିଲକୁଲ ଭୁଲି ପାରିବିନି, because ସେ ଜାଗାଟା ବହୁତ ଭଲ ଲାଗିଥିଲା। ମାନେ it is different from everything whatever we see around here.
କେବେ ଆମେ ଯେଉଁ ଗେଟ୍ ଟୁଗେଦର୍ ହେଉଛୁ ସେଇଟା ହିଁ ଆମ ପାଇଁ ବହୁତ ଭଲ, ଆଉ ସେଇଟା ସବୁଦିନ ପାଇଁ ହେଉଥାଉ, ସବୁ ବର୍ଷ ହଉ, ସେତିକି ହିଁ ମୋର ଇଚ୍ଛା।
ମୋର ମେମୋରି ତ ଅଲୱେଜ୍ ନ୍ୟୁ ଇୟର୍ 2019ରେ ଆମେ ଯାଉ, ଯେମିତି ଏନ୍ଜୟ କରୁ, ଆଉ ହୋପ୍ 2020ଟା ସେମିତି ସେ ମେମୋରେବଲ୍ ଜିନିଷକୁ ଆହୁରି ମାନେ ବେଟର୍ ମେମୋରେବଲ୍ ହଉ ଏଥର ଜାନୁଆରୀରେ।
ସେମିତି କିଛି ନାହିଁ।
ଲାଇକ୍ ଫ୍ରମ୍ ସ୍କୁଲ ଟାଇମ୍ ଆମେ ଗୋଟେ ଆମର ଗ୍ରୁପ୍ ଅଛି, ଗୋଟେ କ୍ଲୋଜ୍ ଗ୍ରୁପ୍ ସାଙ୍ଗମାନଙ୍କର। ଆମେ ସ୍କୁଲ ଟାଇମ୍ରୁ ହିଁ ସବୁବେଳେ ନ୍ୟୁ ଇୟର୍ ସାଙ୍ଗରେ ମାନେ ସାଙ୍ଗରେ ସ୍ପେଣ୍ଡ କରୁ, ପାର୍ଟି ବାର୍ଟି କରୁ। ଆଣ୍ଡ ଏବେ ଆମେ ସମସ୍ତେ ମାନେ ବାହାରକୁ ସବୁ ପଳେଇଛନ୍ତି, କିଏ ପଢ଼ୁଛି, କିଏ ଜବ୍ କରୁଛି, ସବୁ ନ୍ୟୁ ଇୟର୍ରେ ସମସ୍ତେ ଆମେ ଦେଖା ହଉ and then we meet each other.
ହଁ, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମଜା କରିଥିଲି ଥରେ ଯାଇକି, means Big Bazaar and all mall ସବୁ ଯାଇକି, ତ ସେଇଟା ମୋ ପାଇଁ ବହୁତ ଭଲ memory and that is the most remarkable memory of my life.
ମାନେ ଦୂରରେ ଅଛନ୍ତି ଫ୍ରେଣ୍ଡସ୍ ମାନେ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ମେସେଜ ଏତିକି ଯେ ସେମାନେ ଏ ନ୍ୟୁ ଇୟର୍ ପାଇଁ ଯାହା ବି ତାଙ୍କ ମନସ୍କାମନା ଯାହା ବି ଅଛି ସବୁ ପୂର୍ଣ୍ଣ ହଉ, ଆଉ ଭଲରେ ଥାନ୍ତୁ ସମସ୍ତେ, ନ୍ୟୁ ଇୟର୍ ତାଙ୍କର ସବୁ ଭଲରେ କଟୁ, ସେତିକି।
ଫାର୍ଷ୍ଟ ତ ୱିଶ୍ କରିବି ହ୍ୟାପି ନ୍ୟୁ ଇୟର୍, ଆଉ ଠାକୁରଙ୍କ ପାଖରେ ମୁଁ ତା ମନ୍ଦିର ଯିବି, ତାଙ୍କ ପାଇଁ ପ୍ରେୟର୍ କରିବି ଯେ ସେମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ମୋ ସହିତ କନେକ୍ସନ୍ ଆହୁରି ତାଙ୍କ ଷ୍ଟ୍ରଙ୍ଗ ହଉ।
ମୁଁ ତାଙ୍କୁ କହିବାକୁ ଚାହିଁବି କି ସେମାନେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ ଆଣ୍ଡ ସବୁ ମାନେ ଆକାଡେମିକ୍, ଫଙ୍କସନାଲ୍ ସବୁଥିରେ ପରଫର୍ମାନ୍ସ ବହୁତ ଭଲ କରନ୍ତୁ and finally they should be happy and prosperous.
The message will be stay happy, that's it. Stay happy.
ଏଇ 2020ଟା ତାଙ୍କ ପାଇଁ ବହୁତ ଭଲ ହଉ, ବହୁତ ସାରା ଅପରଚ୍ୟୁନିଟିଜ୍ ତାଙ୍କୁ ନୂଆ ନୂଆ ମିଳୁ ଆଉ ପ୍ରସ୍ପରସ୍ ହଉ।
Happy new year. ଦେଖ ତମେ ନିଜେ କେମିତି ପ୍ରଡକ୍ଟିଭଲି ଟାଇମ୍ ୟୁଜ୍ କରିବ, ନ୍ୟୁ ଇୟର୍ ରେଜଲ୍ୟୁସନ୍ସ କଣ୍ଟିନ୍ୟୁ କରିବା ଟ୍ରାଏ କରିବ।
Happy New Year to all. Miss you all.
All the best, good luck to the new futures. Happy New Year in advance.
Happy New Year.
Happy New Year to all.
Happy and stress free New Year.
Happy New Year.
Happy New Year, Happy New Year, guys. All of you, Happy New Year.
Happy New Year to all of you.
So viewers, ଆପଣମାନେ ତ ଦେଖିଲେ ଆମ ୟଙ୍ଗଷ୍ଟର ମାନେ ନ୍ୟୁ ଇୟର୍ ପାଇଁ କ'ଣ ସବୁ ସ୍ପେଶାଲ ପ୍ଲାନ୍ କରିଛନ୍ତି। ତେବେ ଆପଣ କ'ଣ ସ୍ପେଶାଲ ପ୍ଲାନ୍ କରିଛନ୍ତି ନ୍ୟୁ ଇୟର୍ ପାଇଁ, ନିଶ୍ଚିନ୍ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, then like, comment, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମ ଧରିତ୍ରୀ ଲାଇଭ୍ ତରଫରୁ ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। Wish you a very very happy new year.